ପବିତ୍ର ମହାଶିବରାତ୍ରି ଉପଲକ୍ଷେ ବାଲେଶ୍ୱର ଜିଲ୍ଲାର ସର୍ବପୁରାତନ ବାବା ଲଙ୍ଗଳେଶ୍ୱର ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗିଛି। ବାବା ଲଙ୍ଗଳେଶ୍ୱରଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି। ଏହି ପୁରାତନ ଶୈବପୀଠର ଅନେକ ପୌରାଣିକ କିମ୍ବଦନ୍ତୀ ରହିଥିବା ବେଳେ ଏହାର ମାହାତ୍ମ୍ୟ ସ୍ୱତନ୍ତ୍ର ରହିଛି। ଏଠାରେ ମହାଦେବଙ୍କ ମନ୍ଦିର ସମ୍ମୁଖରେ ମାତା ପାର୍ବତୀଙ୍କ ମନ୍ଦିର ବିଦ୍ୟମାନ। ମହାଦେବଙ୍କ ଶକ୍ତି ଏଠାରେ ସ୍ପଷ୍ଟ ବାରି ହୋଇ ପଡ଼ୁଥିବା ବେଳେ ଜ୍ୟୋତିର୍ଲିଙ୍ଗ ଭୂତଳଗାମୀ ହୋଇଯାଇଛି। କୌଣସି ବାଧିଗ୍ରସ୍ତ ଲୋକ ଯଦି ଲଙ୍ଗଳେଶ୍ୱର ମହାଦେବଙ୍କଠାରେ ଅଧିଆ ପଡ଼ିବା ସହିତ ମହାଦେବଙ୍କର ପାଦୁକା ସେବନ କରନ୍ତି, ତାହେଲେ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଗତ 2 ବର୍ଷ ଧରି କୋଭିଡ଼ କଟକଣା ଯୋଗୁଁ ଜାଗର ଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ କୋଭିଡ଼ କଟକଣା ନଥିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଶାନ୍ତି ଶୃଙ୍ଖଳାରେ ଏବଂ ସୁରୁଖୁରୁରେ ପୂଜା ଅର୍ଚ୍ଚନା ପାଇଁ ମନ୍ଦିର କମିଟି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ବସ୍ତା SDPO Jalandhar ଜାଲି, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ବାଲିଆପାଳ ଥାନା ଅଧିକାରୀ ସୁବ୍ରତ ବେହେରା ଲଙ୍ଗଳେଶ୍ୱର ଶୈବପୀଠ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଜାଗର ଯାତ୍ରା ସମାପନ କରାଯାଇପାରିବ, ସେ ନେଇ ମନ୍ଦିର ସେବାୟତ ଓ ସ୍ଥାନୀୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିଛନ୍ତି।
ସବିତା ପ୍ରଧାନ।
ପୂଜା ଅର୍ଚ୍ଚନା କରିବା ପାଇଁ ଆସିଛ ଜାଗରରେ, କ'ଣ କହିବ?
ଆସେ, ବହୁତ ଦୂରରୁ ଆସେ। ଏଠି ଆସିଲେ କୁହନ୍ତି ମନସ୍କାମନା ପୂର୍ଣ୍ଣ ହୁଏ। କୋଭିଡ଼ ପାଇଁ ତ ବନ୍ଦ ଥିଲା, ଆଉ ଗଲା ବର୍ଷ ଆସିଥିଲେ। ଏଠି ଭିଡ଼ ବି ବହୁତ ହୁଏ। ଆସିଲେଣି 2 ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଇଛି। ଆଉ ପୂଜା ସାରିକି ଯିବା ପାଇଁ 2ଟା 3ଟା ହେଇଯିବ, ଘରେ ପହଞ୍ଚିବା। ଆଉ ରାତିରେ ଜାଗର ପୁଣି ଜାଳିବା ପାଇଁ ଆସିବା।
ଠାକୁରଙ୍କ ଉପରେ ବିଶ୍ୱାସ ଅଛି ବୋଲି ଆପଣ ଆସିଛନ୍ତି?
ଅଛି ବୋଲି ତ ଆସୁଛେ ନା, ଖାଲି ଖାଲି।
କେମିତି କ'ଣ ଜାହିରା ଠାକୁରଙ୍କର?
ମୁଁ ତ ଏପଟରେ ବହୁତ ଶୁଣିଛି ଯାହା ଯେ ଠାକୁରଙ୍କର ଜାହିରା ଅଛି, ବହୁତ ମାନେ ଜାହିରା ଠାକୁର, ଯାହା ମନସ୍କାମନା କଲେ ପୂର୍ଣ୍ଣ ହୁଏ।
ଆମର ବାବା ଲଙ୍ଗଳେଶ୍ୱରଙ୍କର ଆଜି ଯେଉଁ ଜାଗର ଉତ୍ସବ ଚାଲିଛି, ଏଠି ରାତି 2ଟାଠାରୁ ଭକ୍ତମାନଙ୍କର ଏଠି ଜଳାଭିଷେକ ହେଇଥିଲା। ସେଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ଭକ୍ତା ଏଇ ଯେଉଁ ଜଳାଭିଷେକ ପରେ ପରେ ଆମର ଭକ୍ତ ଲମ୍ବା ଧାଡ଼ିରେ ସ୍ତ୍ରୀ ଲୋକମାନେ ସବୁ ପୂଜା ଅର୍ଚ୍ଚନା ପାଇଁ ଅପେକ୍ଷା କରିଛନ୍ତି ଏବଂ ଧାଡ଼ିର ସହିତ ସେମାନେ ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଆମର ଏଥିପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ ବିଭିନ୍ନ ଥାନାରୁ ଅଫିସରମାନେ ମୋବିଲାଇଜ୍ ହେଇଛନ୍ତି ଏବଂ ଠିକ୍ଠାକ୍ରେ ବର୍ତ୍ତମାନ ସୁଦ୍ଧା ଚାଲିଛି ବାବାଙ୍କର। ଆଉ ରାତିରେ ଜାଗର ଯେଉଁ ଦୀପ ଜାଳିବା ପାଇଁ ଲକ୍ଷାଧିକ ଭକ୍ତ ସମାଗମ ହେବେ, ସେଥିପାଇଁ ବି ବ୍ୟବସ୍ଥା କରାଯାଇଛି।
ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମେ ପୋଲିସ ଆରେଞ୍ଜମେଣ୍ଟ ହେଇଛି, ମାଜିଷ୍ଟ୍ରେଟ୍ ଡିପ୍ଲୟ କରାହେଇଛି। ଲୋକ ଯେମିତି ସୁରୁଖୁରୁ ଭାବରେ ଠାକୁର ଦର୍ଶନ କରିପାରିବେ ଏବଂ ମଜା ଉଠାଇ ପାରିବେ ତାଙ୍କର, ସେ ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ।
ଆମର ବାଲେଶ୍ୱରରେ ମେନ୍ ପାଞ୍ଚଟି ଜାଗାରେ, ବାଲେଶ୍ୱର ଟାଉନ୍, ଆମର ନୀଳଗିରିରେ ପଞ୍ଚଲିଙ୍ଗେଶ୍ୱର, ଲଙ୍ଗଳେଶ୍ୱର, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱରରେ ମେଜର ଆରେଞ୍ଜମେଣ୍ଟ କରାଯାଇଛି। ଯେମିତି ଆପଣ ଦେଖିପାରୁଥିବେ, ଆମର ଆରେଞ୍ଜମେଣ୍ଟ ତିନୋଟି ଭାଗରେ ଆମର ଡିଭାଇଡ଼ କରିଛୁ। ଟ୍ରାଫିକ୍ ଆରେଞ୍ଜମେଣ୍ଟ, ମେନ୍ ଦର୍ଶନ ଯେଉଁଟା ଅଛି, ମନ୍ଦିର ଦର୍ଶନ, ସେଇ ଆରେଞ୍ଜମେଣ୍ଟ, ଆଉ ତା ପାଖାପାଖି ଯେଉଁଠି ବସିବେ ଜାଗର ପାଇଁ ତାର ଆରେଞ୍ଜମେଣ୍ଟ କରାଯାଇଛି। ଆମର ଇଚ୍ ଜାଗାରେ ଗୋଟେ DSP ରାଙ୍କର ଅଫିସର ତାକୁ ସୁପରଭିଜନ କରୁଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ଫୋର୍ସ ସହିତ ପ୍ରେଜେଣ୍ଟ ଅଛନ୍ତି। ସକାଳୁ ଆମର ଟିମ୍ ଲାଗିଯାଇଛନ୍ତି ଆଣ୍ଡ ମହାଦୀପ ଉଠିଲା ପରେ, ଜାଗର ପରେ ଯେଉଁଟା କ୍ଲୋଜ୍ ହେଲା ପରେ, ଡିସ୍ପର୍ସାଲ ହେଲା ପରେ, ତାପରେ ଫୋର୍ସ ୱିଡ୍ର ହେବେ। ଆମେ ଆଶା କରୁଛୁ କି ଠାକୁରଙ୍କ ଦୟାରୁ ସୁରୁଖୁରୁରେ ଏଇ ଏଣ୍ଟାୟାର ସେଲିବ୍ରେସନଟି ଆମେ କନକ୍ଲୁଡ଼ କରିପାରିବୁ।
ନିଶ୍ଚିତ ଭାବରେ ଏଠି ଭକ୍ତଙ୍କର ପ୍ରବଳ ସମାଗମ ହେଇଛି ଏବଂ ପ୍ରତ୍ୟେକ ଭକ୍ତ ଏଠି ତାଙ୍କର ଭକ୍ତିରେ ଭଗବାନଙ୍କୁ ବହୁତ କିଛି ସମର୍ପଣ କରିବାକୁ ଆସିଛନ୍ତି। ମନର ଭାବ ହେଉ, ଆବେଗ ହେଉ ଏବଂ ଭକ୍ତିଭାବ ହେଉ, ସମସ୍ତ ଜିନିଷ ଅର୍ପଣ କରିବାକୁ ଭକ୍ତମାନେ ଲମ୍ବା ଲାଇନରେ ରହି ମଧ୍ୟ ତାଙ୍କର ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି।
ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।